ହ୍ୟାଲୋ ହାଇ ଗାଇଜ୍, ମୁଁ ଆପଣଙ୍କର SK, welcome to my channel. ତ ଦେଖନ୍ତୁ, ମୁଁ ଆସିକି ଗାଁରେ ପହଞ୍ଚିଗଲି। ଆଉ ଇଏ ହେଲା ସନ୍ଧ୍ୟା 5ଟା ବେଳ ସମୟ। ଦେଖନ୍ତୁ, ପୁରା ସାଉଣ୍ଡ ସିଷ୍ଟମ୍ ପୁରା ଲାଗି ହେବା ପାଇଁ ପୁରା ପ୍ରସ୍ତୁତ। ବକ୍ସ ଆଣିକି ଥୁଆ ଚାଲିଛି, ତା କନେକ୍ସନ୍ ପୁଣି ଦିଆଯିବ ସାଉଣ୍ଡକୁ। ଆଉ ଏଇଟା ହେଲା ଆମ ଗାଁରେ ଆଜି ଡ୍ରାମା, ଯେଉଁଟାକି ଆମେ ରିହର୍ସାଲ୍ କରୁଥିଲୁ ଆଜିକି 10 ଦିନ ହେଲାଣି। ତ ସେଥିରେ ବି 10 ଦିନ ବି କମ୍ପ୍ଲିଟ୍ ରିହର୍ସାଲ୍ ଦିଆହେଇନି। ଦେନ୍ ଯାହା ବି ହେଇଛି, ଦେଖନ୍ତୁ, ଇଏ ହେଲା ପଦ୍ମାଳୟ ଚିତ୍ରାଳୟ, ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସିଛି, ଗଞ୍ଜାମର ଗଞ୍ଜାମ ପଦ୍ମାଳୟ ଚିତ୍ରାଳୟ। ତ ଆଉ ବର୍ତ୍ତମାନ ଏବେ ସବୁ ପ୍ରସ୍ତୁତ ଚାଲିଛି। ରାଇଟ୍ରେ ଶୋ ଅଛି, ରାତିକି ଷ୍ଟେଜ୍ ଶୋ ଅଛି। ତ ସେଥିପାଇଁ ସବୁ ଏବେ ପୁରା ସେଟଅପ୍ କରୁଛନ୍ତି ସେମାନେ, ଲାଇଟ୍ ଫାଇଟ୍ ଓ ପେଣ୍ଡାଲ ଅଲରେଡ଼ି ଅଧା ବନ୍ଧା ସରିଲାଣି, କେବଳ light connection with wire cabling ସବୁ ଏଇସବୁ କନେକ୍ସନ୍ ବାକି ଅଛି। ଏମାନେ ସବୁ ଦେଉଛନ୍ତି। ଏପଟେ ଦେଖନ୍ତୁ, କିଛିଟା ଲାଇଟ୍ ବି ଏପଟ ସାଇଡ଼୍ ଲଗାଯାଇଛି। ଦେଖନ୍ତୁ, ଉପରେ ସବୁ କିଛିଟା ଲାଇଟ୍ ଲଗାଯାଇଛି ଆଉ ଷ୍ଟେଜ୍ ଉପରେ ବି କିଛିଟା ରଖିଛନ୍ତି। ତ ଲ୍ୟାଡ଼ର ୟୁଜ୍ କରି ସେମାନେ ଲଗାଉଛନ୍ତି। ଦେନ୍ ଆଗକୁ ଚାଲନ୍ତୁ ଯିବା, ଟିକେ ଦେଖିଦେବା। ଇଏ ଦେଖନ୍ତୁ, ଇଏ ହେଲା ଡାଇସ୍ ପଦ୍ମାଳୟ, ଦେଖିଲେ ନା? ତ ଆମର ଠାକୁର ପ୍ରଭୁ ଯିଏକି ବ୍ରଜବଲ୍ଲଭ ରାଧା ମାଧବ, ତ ରାଧାକୃଷ୍ଣ। ଏପଟ ସାଇଡ଼୍ରେ ଆପଣ ଗୋଟେ ଫ୍ରଣ୍ଟ, ଏଇଟା ହେଲା ଫ୍ରଣ୍ଟ। ମୁଁ ଯେଉଁଟା ଆପଣଙ୍କୁ ଯେପଟୁ ଆଇଲି, ସେଟା ହେଲା ବ୍ୟାକ୍। ତ ଏପଟେ ଦେଖନ୍ତୁ, ଏଇଟା ମୁଁ ଯେଉଁ କହୁଥିଲି କି ଆଉ ରାଧା ମାଧବଙ୍କର ଦୋଳବେଦୀ। ତ ଠାକୁର ମହାପ୍ରଭୁ ଏଇଠି ରାଧାକୃଷ୍ଣ ଏଇଠିକି ବି ଆସିବେ। ତ ସ୍ନାନ କରିସାରିଲା ପରେ, ତାଙ୍କର ବେଶ କରାସାରିଲା ପରେ ସେ ଏଇଠିକି ଆସିବେ ଆଉ ଏଠି ଝୁଲିବେ। ତ ଏଇଠି ସାମ୍ନାରେ ଝୁଲିବେ ଆଉ ଏପଟ ସାଇଡ଼୍ରେ ଷ୍ଟେଜ୍ରେ ଫଙ୍କସନ୍ ହେବ। ତ ସେଥିପାଇଁ ଷ୍ଟେଜ୍ ତାଙ୍କର ମଣ୍ଡପକୁ ଆସିବା ପାଇଁ ମଣ୍ଡପଟା ପୁରା ସଜା ଚାଲିଛି। ଗାଁର ପିଲାମାନଙ୍କର ସହଯୋଗ ସବୁ ଚାଲିଛି। ବହୁତ ଭଲ ଭାବରେ ସଜା ଚାଲିଛି ଫୁଲର ସହିତ ଡେକୋରେସନ୍। ତ ଆସିଲି ପୁଣି ଗାଁରେ ମୁଣ୍ଡକୁ, ଫାଷ୍ଟ ମୁଣ୍ଡରୁ ଆସିଲି ମୁଁ। ଦେଖନ୍ତୁ, ଏଠି ହେଲା ବୃନ୍ଦାବତୀ। ତାପରେ ମୋ ଗାଁର ଫାଷ୍ଟରେ ବସିଛନ୍ତି ମା ମଙ୍ଗଳା, ମା ମଙ୍ଗଳାଙ୍କ ମନ୍ଦିର ଏଇଟା ଦେଖିଦିଅନ୍ତୁ। ଆଉ ଟିକେ ପଛକୁ ନେଇଯାଉଛି, କ୍ଲୋଜ୍ ଅଛି ଟିକେ। ଯେତିକି ଭିଜୁଆଲ୍ ପଡ଼ୁଛି ଆପଣଙ୍କୁ ପୁରା ଦେଖିବା ପାଇଁ ଚେଷ୍ଟା କରୁଛି। ତ ଏଇଠୁ ହେଲା ଆମ ଗାଁ ଷ୍ଟାର୍ଟ ହେଉଛି ପୁରା ଭିତରକୁ, ଠିକ୍ ଅଛି। ତ ଆଜି ଡ୍ରାମା ବୋଲି ସବୁ ବେଲୁନ୍ ଆଉ ଚାଟ୍, ଖାଇବା ପିଇବା ସବୁ ଜିନିଷ ଆଭେଲେବୁଲ୍। ଖେଳନା ବି ଏପଟ ସାଇଡ଼୍ରେ ବିକା ହେଉଛି ଛୋଟ ପିଲାଙ୍କ ପାଇଁ। ଦେଖନ୍ତୁ, ବେଲୁନ୍ ବି ବିକା ହେଉଛି। ବେଲୁନ୍ ପରେ ଚାଲନ୍ତୁ ଗାଁକୁ ଯିବା, ଆଗକୁ ଆଗକୁ ଚାଲିବା ଏମିତି। ତ ହେଲା ଗାଁର ଏଣ୍ଟ୍ରିଟା ହେଲା ଫାଷ୍ଟରେ, ଏଇଟା ଫାଷ୍ଟ ମୋ ଗାଁର ମୁଣ୍ଡ ଆଡ଼େ ପଡ଼ିବ। ତ ଏଠି ଆସିଗଲା ଆଇସ୍କ୍ରିମ୍ ବାଲା। ତ ଚାଲନ୍ତୁ ଆଗକୁ ଯିବା। ଏଠି ଖମ୍ବ ପଡ଼ିଯାଇଛି, କାହିଁକିନା ବାଇକ୍ ଫାଇକ୍ ଆଲାଉ ନାହିଁ, ଯେହେତୁ ଷ୍ଟେଜ୍ ସେପଟେ ବନା ଚାଲିଛି ସେଥିପାଇଁ। ତ ଆଗ ଦେଖନ୍ତୁ, ଏଠି ହେଲା ପ୍ରଭୁଙ୍କର ଚଉଡାଳ, ଯେଉଁଥିରେ କି ଦିଅଁ ଭୋଗ ଖାଉନ୍ତି ଆମର। ଆଉ ଏପଟେ ବି ଛଣାଛଣି ଅଛି। ଆଉ ଏପଟ ସାଇଡ଼୍ରେ ମନ୍ଦିର ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିର ସଜା ହେଇଛି। ଏଇଟା ରୋଷେଇ ଘର, ସାଉଣ୍ଡ ସିଷ୍ଟମ୍, ଏଠି ବି ବକ୍ସ ମରା ହେଇଛି, ଠିକ୍ ଅଛି। କେତେ ସୁନ୍ଦର ଭାବରେ ମନ୍ଦିର ସଜା ହେଇଛି, ଲାଇଟ୍ ସହିତ ଡେକୋରେସନ୍ କରାହେଇଛି ବହୁତ ସୁନ୍ଦର ଭାବରେ। ତ ଦେଖିଲା ପରେ ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ଷ୍ଟେଜ୍ ଆପଣମାନେ ଦେଖିଥିଲେ ମଝିରେ। ତ ଆପଣମାନଙ୍କୁ ଆଗକୁ ଆଉ ଟିକେ ଦେଖେଇଦେବି। ଦେଖନ୍ତୁ ଏ ମନ୍ଦିରର ସାଇଡ଼୍ଟା। ତ ଆପଣଙ୍କୁ ଦେଖେଇଥିଲି ଚାନ୍ଦିନୀ, ଯେଉଁ ଦୋଳବେଦୀ, ଯେଉଁଠି ଠାକୁର ମହାପ୍ରଭୁ ଆସିକି ବିରାଜମାନ ହେଇକି ଝୁଲିବେ ରାତି ସାରା। ଆଉ ତାଙ୍କ ସାମ୍ନାରେ ଏଇଠି ଆମେ ଷ୍ଟେଜ୍ ଶୋ କରିବୁ ରାତିରେ। ତ ଚେୟାର ବି ଆସିଯାଇଛି, ଚେୟାର ଆସିଯାଇଛି ପୁରା। ସମସ୍ତେ ଚେୟାରରେ ବସିବେ, ଆଭେଲେବୁଲ୍, ଆରାମସେ ବସିକି ଆରାମସେ ବିନ୍ଦାସରେ ଦେଖିବେ ଯେମିତି ମନ ଖୁସିରେ। ତ ଏପଟେ ଦେଖିଲେ ବର୍ତ୍ତମାନ କେମିତି ସଜାସଜି ହେଇକି, ସଜାସଜି ପୁରା କମ୍ପ୍ଲିଟ୍ ହେଇକି ଠାକୁର ଆସିଗଲେଣି, ଦେଖିଲେ ନା? ଦେଖନ୍ତୁ, ଠାକୁର କେତେ ସୁନ୍ଦର ଭାବରେ ଝୁଲୁଛନ୍ତି, ଦେଖନ୍ତୁ। ଆଉ ଠାକୁର ଆସିକି ପୁରା ବିରାଜମାନ ହେଇସାରିଲାଣି। ତାପରେ ପୁଣି ପାଞ୍ଜି ପଢ଼ା ହେବ କିଛି ସମୟ ପରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଝୁଲୁଛନ୍ତି ରାଧାକୃଷ୍ଣ ମହାପ୍ରଭୁ। ତ କେତେ ସୁନ୍ଦର ଭାବରେ ପୁରା ସଜାସଜି ହେଇଛି ପୁରା ତାଙ୍କର ଦୋଳବେଦୀଟାକୁ, ଯେଉଁ ଚାନ୍ଦିନୀ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି। ୱାଓ ୱାଓ। ତ ଏପଟେ ବି ସାଉଣ୍ଡ ସିଷ୍ଟମ୍ ବି ମରା ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ପଛପଟ ସାଇଡ଼୍ରେ ବି ଦେଖାଇ ଦେଉଛି ପ୍ରଭୁଙ୍କର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାସଜି ସୁସଜ୍ଜିତ ହେଇଛି ପୁରା ଫୁଲର ସହିତ ଦୋଳବେଦୀଟାକୁ। ଆଉ ଠାକୁର ମହାପ୍ରଭୁ କେତେ ସୁନ୍ଦର ଭାବରେ ଝୁଲୁଛନ୍ତି, ଦେଖନ୍ତୁ ରାଧାକୃଷ୍ଣ। ତ ଚାଲନ୍ତୁ, ଆପଣଙ୍କୁ ଏପଟ ସାଇଡ଼୍ରେ ପୁଣି ଦେଖାଇବି। ଷ୍ଟେଜ୍ ପାଖକୁ ଯିବା, ଷ୍ଟେଜ୍ ସାଇଡ଼୍ ଆଡ଼ିକି। ଦେଖନ୍ତୁ, ଏଠି ବି ସାଉଣ୍ଡ ଗୋଟେ ସେଟଅପ୍ ଦେଇଛି, ବକ୍ସ। ଦେଖନ୍ତୁ, ଲାଇଟ୍ ବି କିଛି ଲାଗିଗଲାଣି ପୁରା। ଲାଇଟ୍ କେତେ ସବୁ ଲାଗି କହୁଥିଲେ ନା ଲାଇଟ୍ ଲାଗିଛି ସେତେବେଳେ। ତ ଏବେ ଦେଖନ୍ତୁ, ଲାଇଟ୍ ସବୁ ଟେଷ୍ଟିଂ ବି କରାହେଉଛି ଗୋଟାଟା ସବୁ। ଲାଇଟ୍ ପୁରା କେମିତି ପଡ଼ିଛି ଦେଖନ୍ତୁ। ଆଉ ଏପଟେ ସବୁ କପଡ଼ା ବି ସାଇଡ଼୍ରେ ମାରିଛନ୍ତି। ଦେଖନ୍ତୁ, ମୁଁ ଏପଟେ ହେଇଛି। ଦେଖନ୍ତୁ, ତ 80% ହେଇଗଲାଣି, ଆଉ ଅଳ୍ପ କିଛି ବାକି ଅଛି। ତାପରେ ଚାଲନ୍ତୁ ଭିତରକୁ ଆଉ ଟିକେ ଯିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଷ୍ଟେଜ୍ର। ତ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ମୁଁ ଆଗକୁ ନେଉଛି। ଆଉ ଦେଖିବେ ଆପଣମାନେ ଆଜି ଆଉ ଆମେ କେମିତି ମେକଅପ୍ ହେଉଛୁ ଆଉ ଷ୍ଟେଜ୍ ଶୋ କେମିତି କ'ଣ, ମାନେ ଷ୍ଟେଜ୍ ଶୋ କେମିତି କ'ଣ ହେଉଛି, ଆଗ ଭିଡ଼ିଓରେ ମୁଁ ଦେଖେଇବି। ଏଇଟା ବର୍ତ୍ତମାନ ମେକଅପ୍ ୱିଥ୍ ଆମ ଗାଁର ଭିଜୁଆଲ୍ ଦେଖାଉଛି। ଆଉ କେଉଁ ଚିତ୍ରାଳୟ ସାଉଣ୍ଡ ସେଟଅପ୍। ଦେଖନ୍ତୁ, ତମ୍ବୁ ବି ଟଣା ହେଇଯାଇଛି, ମାନେ କାକର ବାକର ପଡ଼ିବନି ବୋଲି। ଆପଣ ହାଇଟ୍ରେ ଟେକାଛି, ଉଠିଆ ହେବ ତାକୁ। ଏପଟ ସାଇଡ଼୍ରେ ବି ଚେୟାର ପଡ଼ିବ, ଚେୟାର ବି ଏପଟେ ବି ରଖାହେଇଛି। ଦୁଇ ପଟ ସାଇଡ଼୍ରେ ଚେୟାର ରଖା, ମଝିରେ ଗାଁରେ ଆମର ଫଙ୍କସନ୍ ହେଉଛି। ମଝି ମଝି ଜାଗାରେ ହିଁ ଷ୍ଟେଜ୍ କରାଯିବ। ଏପଟକୁ ବି ସାଉଣ୍ଡ, ସେପଟକୁ ବି ସାଉଣ୍ଡ। ଦେଖନ୍ତୁ, ଏପଟେ ଗାଁ ମୁଣ୍ଡରେ ଆସି ମୁଁ ଆସିଗଲି, ଷ୍ଟେଜ୍ର ପଛପଟକୁ ଆସିଗଲି। ଷ୍ଟେଜ୍ର ପଛପଟର ଦୃଶ୍ୟ ଇଏ ହେଲା। ତ ସମସ୍ତଙ୍କୁ କୁହାହେଉଛି କି ଯାତ୍ରୀ ଭାଇ ମାନେ ଯାତ୍ରା ରୋଲରମାନଙ୍କୁ ସମସ୍ତେ ଆସିକି ଆପଣମାନେ ଜାଣିପାରୁଥିବେ। ଆଉ ତାଙ୍କୁ ଯାଇକି କ୍ଲବର ମାନେ ଇଏ ହେଲେ ମେକଅପ୍ ରୁମ୍ ପାଇଁ ଯିବାକୁ କହିବେ। ତ ଏଠି ଫଟୋ କିଛିଟା ପିଲା DSLR ନେବାକୁ ନେଉଛନ୍ତି ମୋ ସାଙ୍ଗସାଥିମାନେ। ତ ଏପଟେ ଚାଟ୍ ଦେଖନ୍ତୁ। ଆଉ ଏପଟେ ଠାକୁରଙ୍କ ପାଖକୁ ଆଉ ଥରେ ଟିକେ ପଳେଇ ଆସୁଛି। ଦେଖନ୍ତୁ, ଏ ଠାକୁର ଏବେ ପାଞ୍ଜି ପଢ଼ିବା ଷ୍ଟାର୍ଟ କରାଗଲା। ତ ପାଞ୍ଜି ପଢ଼ାଯିବ, ତାପରେ ପାଞ୍ଜି ପଢ଼ା ସରିଲା ପରେ ତାପରେ ଯାଇ ଆମର ଡ୍ରାମା ଆରମ୍ଭ ହେବ। ଯେଉଁ ଆମର ଗାଁରେ ଆମେ ଡ୍ରାମା ଯେଉଁଟା କରୁଛୁ, ବହିର ନାଁ ହେଲା ଆଖିଆ ପୂଜାକୁ ଲୁହ ପୂଜା, ୱିଥ୍ ମେଲୋଡ଼ି ଡ୍ୟାନ୍ସ ବି ଅଛି। ପୁରା ଚେୟାର ବି ପଡ଼ିଗଲାଣି ପୁରା। ଦେଖନ୍ତୁ କେତେ ଲୋକ ବସିଛନ୍ତି ସବୁ। ପଛପଟକୁ ଆପଣଙ୍କୁ ଦେଖେଇ ଦେଖନ୍ତୁ, ଏପଟେ ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖନ୍ତୁ, ଏ ଦେଖନ୍ତୁ। ଓକେ, ଲୋକ ଏବେ ଏଠି ଭିଡ଼ ହେଇଗଲାଣି। ପାଞ୍ଜି ପଢ଼ା ସରିଲା ମାତ୍ରେ ପୁରା ଶୋ ଆରମ୍ଭ ହେବ। ଗାଁର କ୍ରାଉଡ଼ ଦେଖନ୍ତୁ କେମିତି ଅଛି ହେଲା। ତ ଆହୁରି ବି ହେଇଯିବ କିଛି ସମୟରେ, ଯେହେତୁ ପାଞ୍ଜି ଏଇନା ପଢ଼ା ହେଉଛି, ତ ଏତେ କ୍ରାଉଡ଼ ଅଛି, ତ ବହୁତ କ୍ରାଉଡ଼ ହେବ, ମାନେ ଜାଗା ହେବେନି, ସେଥିପାଇଁ ଚେୟାର ପଡ଼ିଛି ଏମିତି। ଆଉ ଝଗଡ଼ା ଏମିତି ନ ହୁଏ, ସେଥିପାଇଁ ପୋଲିସ ପ୍ରୋଟେକ୍ସନ୍ ବି ଦିଆହେଇଛି, ମାନେ ପୋଲିସ ବି ଆସୁଛନ୍ତି, ପୋଲିସ ବାବୁ। ତ ଚାଲନ୍ତୁ ଆଗକୁ ଆଉ ଟିକେ ଯିବା। ଇଏ ହେଲା ମୋ ଭଣଜା, ଆଗରେ ଆଗରେ ଡାକିକି ଯାଉଛି, ଚାଲ ଚାଲ ଚାଲ। ତ ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ଲୋକ, କେତିକି ଦେଖିଥିଲା ଆସିଲା ବେଳକୁ ପୁଣି ଆହୁରି ଲୋକ ଆସିছে ପାଞ୍ଜି ପଡ଼ା ସାଇଡ଼୍ରେ ଦେଖ। ଇଏ ହେଲା ମୋ ସାଙ୍ଗ ସୂର୍ୟା ଟେଙ୍ଗେ ଟେଙ୍ଗେ। ତ ବହୁତ ଭଲ ପିଲାଟା ମୋ ସାଙ୍ଗଟା। ତ ଏପଟେ ଦେଖିଲେ ଆପଣ ସୁସଜ୍ଜିତ ସୁନ୍ଦର ଭାବରେ ସଜ୍ଜିତ ହେଇଛି। ତ ଆପଣମାନେ ଏପଟ ସାଇଡ଼୍ ଦେଖନ୍ତୁ କେମିତି ପାଞ୍ଜି ପଢ଼ା ଚାଲିଛି। ଦେଖନ୍ତୁ ଭାଇନା ପାଞ୍ଜି ପଢ଼ୁଛନ୍ତି, ତ ସମସ୍ତେ ମନ ଧ୍ୟାନ ଦେଇକି ଶୁଣୁଛନ୍ତି ଗୁରୁଜନମାନେ। ଆମେ ତ ଏତେ ସେ ବିଷୟରେ ଜାଣିନି, ଫିର୍ ବି ଶୁଣୁ, ହେଲେ ସମସ୍ତଙ୍କର ବିଷୟରେ ବୁଝାମଣା ନାହିଁ। ବଡ଼ ଗୁରୁଜନ କୁହନ୍ତି ଗୋଟେ ପାଞ୍ଜି ପଢ଼ା ସରିଲା ପରେ ମୁଁ ଯେତିକି ଜାଣିଛି ଆଉ ଷ୍ଟେଜ୍ ଶୋ କରାଯିବ। ତ ଚାଲନ୍ତୁ ଆମେ ମେକଅପ୍ ରୁମ୍କୁ ଆସିଯିବା। ମେକଅପ୍ ରୁମ୍ରେ ଦେଖନ୍ତୁ ସବୁ ଆଇଟମ୍ ପୁରା ରେଡ଼ି ଥୁଆ ହେଇଛି। ଏଠି ଆମର ଝିଅ ବସିଗଲା, ଯିଏକି ମା ଫାଷ୍ଟ ରୋଲ୍, ଯେଉଁ ମାଆଙ୍କ ଯେଉଁ ଅବତାର ନେଇକି। ତ ଏଠି ସାର୍ ମେକଅପ୍ ସାର୍ ଯିଏ ମେକଅପ୍ କରିବେ ମାନେ ଭଲ କି। ତ ସିଏ ଆମ ସିଲ୍କ ଏଇଟା ଯିବ, ଏଇଟା ଢୋଲ ବି ଯିବ। ଆଖି ପୂଜା ଗୁଲ ପୂଜା ଆପଣଙ୍କୁ କହିଥିଲି ନା, ଫାଷ୍ଟ ସିନ୍ ଏସବୁ ଜିନିଷ ଅଛି। ତ ଇଏ ହେଲା ଆକାଶ ରୋଲ୍ ଯିଏ ନେଇଛି ସନ୍ତୋଷ। ତାହେଲେ ମୁଁ ଯିଏକି ରୁଦ୍ର ରୋଲ୍ ନେଇଛି। ତାପରେ ଏମିତି ସବୁ ଏପଟେ ଅଛନ୍ତି ସବୁ ରୋଲର ପିଲା ଦେଖନ୍ତୁ। ଆଉ ଇଏ ଆମେ ଟିକେ ଆସିକି ମେକଅପ୍ ଏପଟେ ନେଇଯିବା। ଦେଖନ୍ତୁ ମୋତେ ଦେଲେ କି ମୁଁ ତୁମେ ଟିକେ ଏମିତି କରିଥାଅ, ତାପରେ ମୁଁ ମେକଅପ୍ କରିବି ଆଗେ। ଆଉ ତ ମୁଁ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିବା ପାଇଁ ଏମିତି ମାରିଦେଉଛି। ଦେଖନ୍ତୁ କେମିତି ଲାଗୁଛି। ମୁଁ ଭାଇ ଏମିତି ମାରୁଛି ମାନେ ମୁଁ ନିଜେ ବି ଜାଣିପାରୁନି ମୁଁ କି ଆଉ କିଏ। ଦେଖନ୍ତୁ ପଛପଟେ କୃଷ୍ଣ ହେଇଗଲାଣି, ରାଧା ବି ହେଇଗଲାଣି ରେଡ଼ି। ତ ଚାଲନ୍ତୁ ସେ ଆମକୁ ଏବେ କରିବେ, ଆମେ ସେତିକି ନେଇଗଲି। ତ ମୋ ପଛପଟେ କମେଡ଼ିଆନ୍ ଠିଆ ହେଇଛନ୍ତି ଯିଏକି ଗୌରା, ତାଙ୍କ ନାଁ ହେଲା ରଙ୍ଗ ବାନା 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 ରୋଲ୍ଟା ସେ ନେଇଛନ୍ତି ଗୌରା ଭାଇ ପଛପଟେ ଯିଏ। ଆଉ ଗୋଟେ ପଛପଟେ ଅଛନ୍ତି ରତନ ଭାଇ, ତାଙ୍କ ସେ ଯିଏକି ସଙ୍ଗାତ ରୋଲ୍ ନେଇଛନ୍ତି। ମୋ ପଛରେ ଯିଏ ଗାମୁଛା ପିନ୍ଧିଛନ୍ତି ଦେଖନ୍ତୁ ଚନ୍ଦନ ମାରିଛନ୍ତି। ତ ଇଏ ତ ମେକଅପ୍ ବାଲା ଆମକୁ ମେକଅପ୍ କରୁଛନ୍ତି। ଆଉ ଠିକ୍ ଅଛି, ତ କଳାଟା ଠିକ୍ରେ ଲାଗୁଛି ନା ନାହିଁ, କ'ଣ ଲାଗୁଛି ଭାଇ, କ'ଣ କରିକି ମାନେ ମୋ ମୁହଁକୁ କ'ଣ କରିସାରିଲେଣି ଭଗବାନ। ଏମିତି ପଛପଟେ ସବୁ ତ ରୋଲ୍ ଷ୍ଟାଫ୍ ଆମର ପୁରା ଅଛନ୍ତି। ଦେଖନ୍ତୁ ମୋ ପଛପଟେ ସବୁ ତକ। ସେପଟେ ତୁଫାନ ଭାଇ ଅଛନ୍ତି ଯିଏକି ଦୈତାରୀ ପଣ୍ଡା ରୋଲ୍ଟା ନେଇଛନ୍ତି। ଇଏ ରଜତ ରୋଲ୍ ନେଇଛନ୍ତି ଯିଏକି କିଶୋର। ଆଉ କେଦାର ଭାଇ ଅଛନ୍ତି ଯିଏକି ମାମୁଁ ରୋଲ୍, ମୋର ନିଜ ମାମୁଁ ରୋଲ୍ଟା ସେ ନେଇଛନ୍ତି କେଦାର ଭାଇ। ତ ଏସବୁ ମେକଅପ୍ ଏମିତି ଚାଲିଛି। ଦେଖନ୍ତୁ ମୁଁ କେମିତି କ'ଣ ଦେଖାଯାଉଛି, ମୁଁ ନିଜେ ବି ଜାଣିପାରୁନି ଭଗବାନ। ମୋର ଗାଲ ଫାଲ ପୁରା ଲାଲ କରିସାରିଲେଣି, ଆଖିକି ବି ଲାଲ କରିଦେଇନି। ତ କେମିତି ମୁଁ ଦେଖାଯାଉଛି ଦେଖିଦେବା। ଏ ଭଗବାନ, ଠିକ୍ ଅଛି ନା ସାଙ୍ଗମାନେ? ତ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ପୁଣି ଆଗ ଭିଡ଼ିଓକୁ ଆସିବ ଆଖି ପୂଜା ଗୁଲ ବଜାର ଷ୍ଟୋରି, ମାନେ ଆମେ ଯେଉଁ ଡ୍ରାମା କେମିତି କ'ଣ କରୁଛୁ, ଆମ ରିହର୍ସାଲ୍ଟା କେମିତି କ'ଣ ହେଉଛି। ଏଇଟା ଲାଇଭ୍ ଷ୍ଟେଜ୍ ଶୋ, ଠିକ୍ ଅଛି ନା? ତ ହେଇଗଲାଣି ସମସ୍ତଙ୍କର, ଆଉ କିଛିଟା ପିଲାଙ୍କର ଅଛି। ତ ଆମେ ଦେଖନ୍ତୁ ମୁଁ ଏବେ ଯାଉଛି। ତ ଭାଇ ମୋର ଏବେ ସରିଲା, ମୁଁ ରେଡ଼ି ହେଇଗଲି। ଦେଖନ୍ତୁ ଫଟାଫଟ ଡ୍ରେସ୍ ଚେଞ୍ଜ କରିକି। ୱାଓ, କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାଇବେ। Thank you, love you all. ପୁଣି ଦେଖା ହେବି ଆଗାମୀ ବ୍ଲଗ୍ରେ।